ସରୁଗିରେ ୟା ପାଗକୁ ପାଦ ମତ ପାରି ପାରୁନି କିରମୁଇ ଗୁଢେରୁ ମହେନ୍ଦ୍ର ଘର ପୁଅ। ୟା ଯୋଉ ଏଇ ତୁଳସୀ ପାରୁ ତାଙ୍କର ଯୋଉ ସାନ ଜଇଁ, ଏଇଠା ଯୋଉ ମୋର ବସିଥିବା ସବୁ ସାଙ୍ଗମାନଙ୍କୁ, ମୋର ବସିଥିବା ମା ସାଙ୍ଗାଳୀ ମାନଙ୍କୁ, ଏ ମଝିରେ ବସିଥିବା ମୋର ବିଚାରକ ମହୋଦୟକୁ, ଏଇଠା ଗୁଢେରୁ ଗୁଚ୍ଛା ଘର ପୁଅ, ଏ ତମେ ଆପଣମାନଙ୍କୁ ଜୁହାର ମୁଣ୍ଡିଆ ହଜୁର ସାହୁ ଶାନ୍ତ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ ବଡହିଂସୋ ଗାଁରେ ଦଣ୍ଡବାଦ ହେବାକୁ ଯାଉଛି।
ଏ ସବୁ କହୁଥିଲା।
କିରେ ମୋର ପକ୍ଷରେ ଆମର ଅନୁଗୁଳ ତୁଳସୀପାଳ ସହିତ ଏ ଢେଙ୍କାନାଳ ବୁଢ଼େଇ।
ଆଚ୍ଛା।
ତେଣୁକରି ସାହୁ ସାନ୍ତା ମାନେ ଶୁଣ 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 ଶୁଣ, ଏ ଉଭୟ ଦଳର ଦଣ୍ଡବାଦକୁ ଦେଖି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ଏ ଗଣ୍ଡଗୋଳ କଲେ କଣ କରିବୁ?
ଏ ଯେ ଗଣ୍ଡଗୋଳ ଫଣ୍ଡଗୋଳ କରିବ, ତାକୁ ଆମ କଳ୍ପ ଘରେ ଠକା ହବ।
କଣ ଠକିବା କଥା କହୁଛୁ?
ସାହୁ ସାନ୍ତା ମାନଙ୍କୁ ମୋର ବିଶେଷ ଅନୁରୋଧ, ସମସ୍ତେ ଗାଡି ଚଲାଇଲା ବେଳେ ହେଲମେଟ, ଲାଇସେନ୍ସ, ପଲ୍ୟୁସନ ଏବଂ ଆଜିକାଲି ଏଇ ଯୋଉ ରୋଗ ବାଧକ ହେଉଛି, ସମସ୍ତେ ମାସ୍କ, ସାନିଟାଇଜର ସବୁ ବ୍ୟବହାର କରିବେ। ଏ ଯିଏ ନ କରିବେ ତାକୁ ଆମ ଗାଁ କଳପ ଘରେ ଠକା ହବ। ସାହୁ ସାନ୍ତା। ପରେ ଆମର ବିଭକ୍ତ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବରିଷ୍ଠ ବିଚାରକ ଅଭିଜୟ ସାର୍ ଏବଂ ଦିଲୀପ ସାର୍ ମହୋଦୟ ଅଛନ୍ତି। ଦଶହରା ସ୍ପେଶାଲ ଗୋଟେ ଆଜି ନୂଆ ଗାଇବା, ଯେହେତୁ ମଞ୍ଚ ଆଜି ଗୋଟେ ଅଲଗା ନିଆରା। ବଜା ସରୁ ବାଇ ଦତର, କିରେ ବଜା ସରୁ ବାଇ ଦତର, ଏ ମା ପାଦ ତଳେ କୋଟି ଜୁହାର, ବଜା ସରୁ ବାଇ ଦତର। ମା ପାଦ ତଳେ କୋଟି ଜୁହାର, ବଜା ସରୁ ବାଇ ଦତର।
ବାପି, ବାପି, ଇଆ ଟିକେ ଅନେଇଲ।
ଅନେଇଲ।
ବାପି।
ଏ ଶଳାରେ, ଏ ଶଳାରେ, ଭୁଲ ହେଇଗଲା।
ଇଆଡ଼େ ଆଇଲ, ଆସ। ତମକୁ ଡକା ଯାଇଥିଲା କଣ ପାଇଁ? ତମକୁ କଣ ପାଇଁ ଡକା ଯାଇଥିଲା?
ବେଧାନା ମୁଇଁ ଜାଣିନଥିଲି, ବରିଷ୍ଠ ଦି ଜଣ ଏଇଠା ପଡ଼ିଛନ୍ତି।
ହଉ, ସମୟ ସ୍ୱଳ୍ପ, ପ୍ରାଚୀନ ଦଣ୍ଡ ଶୈଳୀରେ ଡାକନ୍ତୁ ମହେନ୍ଦ୍ରାଣୀ।
ମୁଁ କୋବିଲି।
ନାଇଁ, ଡାକ।
ପୁରା ବଜା।
ଡାକ।
ଇଲୋ ନରୋତ୍ତମ ଭାଇ, ଇଲୋ ମାନସ ଭାଇ ବହୁ, ଇଲୋ ଇଲୋ ଆଲା। ଇଲୋ ଉରମି ନୟନୀ ଅସଲ। ବିଜୟ କରିବେ ଉମା ମହେଶ, ନାଗରୀ ପାଶକୁ ଆସ। ବିଜେ କରିବେ ଉମା ମହେଶ, ପାଶକୁ ଆସ।
ବିପାଲ ନାନୀ।
ଆଲୋ ଝିଅ, ଦେଖିଲୁ ଦେଖିଲୁ, କେତେ ସାଉ ସାନ୍ତେ ବଇଛି ଲୋ ଝିଅ।
କଣ? ସତେ କିଲୋ?
ଆଲୋ ଝିଅ।
ହଲୋ।
ଇଲୋ, କଣ ସେତିକି କିଲୋ?
ଆଉ?
ମା, କେତେ ଭେଣ୍ଡିଆ ଦେଖିଲୁ ବଇଚିତି, ମୋର କଣ ଖାଲି ହେଇଯାଉଛି ଲୋ।
ତୋର ଖାଲି ଭେଣ୍ଡିଆ ଚିନ୍ତା ଲୋ। ଏତେ ବଡ ସଭାକୁ ପଶି ଆସିଲେ।
ହଁ ଲୋ।
ମୁଣ୍ଡିଆ ଦେଖା ମାରିବାନି ଆଉ ଏଇଠାରେ। ଏ ନାନୀ, ରାତିରେ ଖାଇଲେ ପିଇଲେ ଶୋଇଲେ।
ହ୍ୟାଲୋ।
ଏତେ ରାତିରେ କିଏ ହୁଆଟ କଲା କିଲୋ?
ହ୍ୟାଲୋ ନାନୀ।
କିଲୋ, ଆଉ ବାଟ ଘାଟ ପାଉନି କିଲୋ ସିଏ?
ବାଉଳେଇ ହେଇକିରି କୁଆଡେ ଧାଇଁ ଆସିଲ।
ବାଟ ଦେଖେଇଦବ ନା ଆଉ?
ହଉ।
ବାଗେଇକିରି ଦେଖିଦବ।
ଚାଲେ ଲୋ।
କିଏ ଡାକ ଦାଣ୍ଡରେ ଥାଇ ହେଇ ବଣା।
ଆଲୋ, କୁଆଡେ ବଣା ହେଇକିରି ଧାଇଁ ଆଇଛି ବଣା ଖୋଜିବାକୁ କିଲୋ?
ସତେ ଲୋ?
ହ୍ୟାଲୋ।
କିଏ ଡାକ ଦାଣ୍ଡରେ ଥାଇ ହେଇ ବଣା।
ହେ ତତେ ନାହିଁ କି ଜଣା।
ହେ ତତେ ନାହିଁ କି ଜଣା। କିଏ ଡାକ ଦାଣ୍ଡରେ ଥାଇ ହେଇ ବଣା। କିଏ ଡାକ ଦାଣ୍ଡରେ ଥାଇ ହେଇ ବଣା। ନାହିଁ କି ଜଣା।
ଆମର ସ୍ୱାମୀ ଡାକୁଛି।
ହ୍ୟାଲୋ।
ଚାଇଲୁ ପଦେ ପଚାରିବା। ଆଉ ରାତି ଅଧ ତାରେ କେ ଆସି ସାର୍ ଗାଇଥିଲେ। ରାତି ଅଧ ତାରେ କେ ଆସି
ସେ ତ ପ୍ରଥମରୁ କଣା ହଉଛି, ଆଉ କୁଆଡେ ପାଇବ ଯାଇବ।
ଲିପା କାଳି ଡାକ ଦଉଛେ। କିଏ ସେ ଦାଣ୍ଡରେ ହାରୁ? କିଏ ସେ ହାଲା କରୁ? ତୁମେ ତ ବାରି ନ ପାରୁ। ନାଇଁ ମେହତର ପାଗଳ କର, ନାଇଁ ମେହତର ପାଗଳ ତୋର, ପୋଡ଼ା ପୋଡ଼ା ନ କର ଧାମ। ରହ ଖାଇବୁ, ରହ ଖାଇବୁ, ରହ ଖାଇବୁ ତୁଳସୀ ପାଳର ଭଲ କିକିଳା। ରହ ଖାଇବୁ ତୁଳସୀ ପାଳର ଭଲ କିକିଳା।
ତୁ ଯେବେ ମୋହର ବର, ତୁ ଯେବେ ମୋହର ବର। ତୁ ଯେବେ ମୋହର ବର, ତୁ ଯେବେ ମୋହର ବର। ତବୁ ହୋଇବ ମୋର ଶ୍ୱଶୁର, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ। ଯାହା ପଚାରେ ଉତ୍ତର ଦିଅ ଶ୍ୱଶୁର ପୁଅ। ଆଉ ଭରଦ୍ୱାଜ ସାଫ ଫଳେ, ଭରଦ୍ୱାଜ ସାଫ ଫଳେ କହ କିଏ ଗୁରୁ ହୋଇ ଜନ୍ମିଲେ ଏ ମର୍ତ୍ତ୍ୟପୁରେ, ଏ ମର୍ତ୍ତ୍ୟପୁରେ? ହୀନ ପବନା ତତେ ପଚାରେ ରଙ୍ଗମଞ୍ଚ। ଆଜ୍ଞା, ମୋର ପ୍ରଶ୍ନ ହେଉଛି, ଭରଦ୍ୱାଜ ସାଫ୍ୟ ଫଳେ କହ କିଏ ଗୋରୁ ହୋଇ ଜନ୍ମିଲେ ଏ ମର୍ତ୍ତ୍ୟପୁରେ? ହୀନ ପବନା ତତେ ପଚାରେ। ଖାଲି ପଗରେ ଖାଇକି ବାଜିବ ମ।
ରେ ପୁଅ, ବିଶ୍ୱାମିତ୍ର ଗର୍ଗ ବଟୁ ତାଙ୍କ ଲେଖାରୁ କହିବା ବଜା। ହେ ଆଜି ଶୁଣ ମୋର ଜୀବ ଧନ ଲୋ, ଶୁଣ ମୋର ମାରତନ। ଶୁଣ ମୋର ଜୀବ ଧନ ଲୋ, ଶୁଣ ମୋର ମାରତନ। ଯାହା ପୁଛ କଲୁ ପୁରାଣ ଜ୍ଞାନ, ହେବ ବର୍ଣ୍ଣନ ନାରୀ ରତନ। ଶାସ୍ତ୍ର ମଧ୍ୟରୁ ହେବ ବର୍ଣ୍ଣନ ପୁରାଣ ଧନ। ଲୋ ଭରଦ୍ୱାଜ ବିସନ୍ତୁ, ଭରଦ୍ୱାଜ ବିସନ୍ତୁ। ଭରଦ୍ୱାଜ ବିସନ୍ତୁ, ଭରଦ୍ୱାଜ ବିସନ୍ତୁ। ଉର୍ମିଳା ହୋଇଲେ ତହିଁ ଜାଣୁରୁ ଶାସ୍ତ୍ର ମତରେ, ଶାସ୍ତ୍ର ମତରେ। ତୋତେ ସଠିକ କହିଲି ପରେ ରାମାୟଣରେ।
ଆଚ୍ଛା ମା, ଉତ୍ତର ପାଇଲ?
ହଁ ସାର୍।
ତମ ପ୍ରଶ୍ନର ଉତ୍ତର ଦେଇପାରୁନି।
ଆଜ୍ଞା ନାହିଁ।
ଇଏ ତମ ସ୍ୱାମୀ ନୁହେଁ।
ଇଏ କୁଆଡେ ମୋ ଘଇତା ହବ?
ଇଏ ଯଦି ତମ ସ୍ୱାମୀ ନୁହେଁ, ତାହେଲେ ଇଏ ସିଧା ଘର ଭିତରେ ପଶି ଆରମ୍ଭ କର କଳି।
ଆଲୋ ଝିଅ, କୁଆଡେ ବାଉଳି ଚାଉଳି ହେଇକି କଣା ଖୋଜି ଖୋଜିକିରି ଘର ଭିତରେ ପଶିଯିବ।
ଭଲ। ସତେଲ।
ମୋ ଭଳିଆ ଲିଲି ହେଲେ ଟ୍ରକକୁ ଏଇ ରିକ୍ସା ବାଲା ତିନି ଫୁଟିଆ ଚଲେଇବ। ତୁ ଅନା ଆଜି ଠୁକେ ଠୁକିବି ଯେ ଏକାଥରେ ଗୁଳେଇ ଧାଇଁଯିବୁ ବଜେଇ।
ଏ ଝିଅ, ଅନୁପ୍ରାସ କଳି।
ହ୍ୟାଲୋ।
ସେ ଗାଇଲେ କଠୁ ଗ ଯାକେ ଗଲେ, ଘ ଯାକେ ଗଲେ, ଆମେ ଚଠୁ ଧ ଯାକେ ଯିବା।
ହ୍ୟାଲୋ। ହଁ। ହ୍ୟାଲୋ।
ଭଲ କିନା ଅନୁପ୍ରାସ ବୁଝେଇ ଦେଇକିନା କହିବ। ଆଉ ଚତୁରେ ବାଣୀ ଭା ଶୌଚ, ଆଉ ଚତୁରେ ବାଣୀ ଭା ସୂଚ, 14 ଭୁବନ ଚରି ବୁଲୁଛ, କଥା କହୁଛ, କଥା କହୁଛ। ଚମ ବିକି ଟଙ୍କା ତ ଆଣୁଛ, କଥା କହୁଛ।
ରେ ପୁଅ, କହିଲା ବଟର ପିସି କିଲୋ, ତମର ମହେନ୍ଦ୍ରରେ ନାଁ ଅଛି, କିନ୍ତୁ ଟପ୍ 10 ରେ ଦେଖେ ବାପି ମହେନ୍ଦ୍ର ଥିବ।
ହ୍ୟାଲୋ।
ୟୁଟ୍ୟୁବ ରେ ବାପି ମହେନ୍ଦ୍ର ଥିବ, ବୁଝା।
କହିଲା ବାପି କହିଲେ ଜଗତ ଜାଣିଛି, କିଏ ଜାଣିଛି କିରେ? ଅନୁପ୍ରାସ କଳି ଆଇଲା କଠୁ ଘ ମୁଁ ଚ ଆରମ୍ଭ କଲି, ଛରେ କହିବା କଥା। ତୁଇ ମେରେ କହୁଛୁ, ହେଇତ କହୁଛୁ ନା ଅନା, ତୁଇ ଲିପି ସିଟିକି ଫିଟିଲା, ତୁଇ କଥା କହୁଛୁ ରେ। ଆଉ ଜଳ ଜଳରେ ଓ ଭୁଜରେ, ଜଳ ଜଳାରେ ଓ ଭୁଜ। ଅନା ଦେଖେ, ଶୁଣୁ ଇଆଡ଼େ ପୁରା ଜତି ମାରି ଦେବି ହେବନି ଖୋଜ, ଖଣ୍ଡ ମୁରୁଜ ଖଣ୍ଡ ମୁରୁଜ। ଯମ ଦୁଆର ହେଲାଣି ସଜ, ଜଳ ଅମ୍ବୁଜ, ଛି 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 ଛି।
ଏଇରା କଳି, ଏଇରା କଳି,
ଯାଇଥିଲା ପରେ ଆମେ ଆମର ହେଳ ଗାଇବା।
ଏଇରା କଳି କହନ୍ତି।
ତତେ କିଏ ଚିହ୍ନିଛି ଭାଇ?
କିଛି କୁଆଡେ।
ହେଟା ମେଟା